ଦେଖାଯାଉ କିଏ ଫାଷ୍ଟ ହେଉଛି।
ସୁନା ଫଳେ ରୂପା ଫଳେ ମାଟିରେ। ଯାତ୍ରା, ହଁ, ଯାତ୍ରା କ'ଣ ସେଇଟା? ଯାତ୍ରା ପାର୍ଟି, ଭଲ ଯାତ୍ରା ପାର୍ଟି କି ମିଳିଯାନ୍ତା, ଗୀତ ଗାଇ ନିଶ୍ଚିତ ଭାବରେ ତାଙ୍କୁ ମନ ଖୁସି କଲା ଭଳିଆ ସଙ୍ଗୀତ ପରିବେଷଣ କରନ୍ତୁ।
ଖେଳିବେ ଯେମିତି ତାଙ୍କ ବୁଢ଼ା ଶୋଇବ ଗାଧେଇ ଖାଇକିରି କହିବ ତେନ୍ତୁଲି ଫେନ୍ତୁଲି ସବୁ ନେଇକିରି ପଳାନ୍ତା।
ଅଛି, ମୁଁ କ'ଣ କରିବି? ପାଚିଲେ ପାଚିଲେ ସବୁ ହଲୁଛି କଣ?
ମୁଁ ଛଡ଼ଉଛି, ଖାଉଛି।
ଏଠାରେ କାମରେ ବର୍ତ୍ତମାନ ଡେରି ଆମର ରୋଷେଇ ହେଉଛି। ସୋରିଷ କ୍ଷେତ ହେଇଛି। ବଉଳ ନୁହେଁ, ସବୁ ଜନ୍ଦା ଖାଇ ଗଛର ଫଳ ସବୁ ହେଇଛି। ବଉଳ କୁଆଡ଼େ ହେଇଛି? ବଉଳ ନୁହଁ, ସେ ଫଳର ସେ ଫୁଲ ଗୁଡ଼ା ସବୁ ଝଡ଼ୁଛି। ଜାଗା ଅଛି, କୋଉ ପଟେ ଜାଗା ଅଛି? ବାଟ ଅଛି ସେଇପଟେ। ଲିଟିଲ ମା ତାର କୋଉ ବାଟେ ପଶିଗଲାଣି। ଆରେ ଗଳି ପଡ଼ିବେ ସେଠି, ଦେଖିକିରି ଦେଖିକିରି। ଆରେ ପଳେଇଲେ କୋଉ ବାଟେ ବାଟ ଖୋଜିକିରି। ଆଉ ଚାଲ ଚାଲ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀ କୂଳରେ ସକାଳୁ ସକାଳୁ ବୁଲାବୁଲି ଚାଲିଛି। ନଦୀ କୂଳର ଦୃଶ୍ୟ ସମସ୍ତଙ୍କୁ ଭଲ ଲାଗେ। ପିଲାମାନେ ସାଥିରେ ଆସିଛନ୍ତି। ଏପଟେ ଟିକେ ଆମର ବ୍ୟାୟାମ ହେବ, ତାପରେ ବରକୋଳି ସବୁ ତୋଳାତୋଳି ହେବ। ଧୀରେ ଧୀରେ ଗାଁ ଗଣ୍ଡାରେ ଉତ୍ତାପ ବୃଦ୍ଧି ପାଉଛି। ଗାଁର ସବୁଜିମା ଭଲ ରହିଥିଲେ ମଧ୍ୟ ଖରାଦିନ ଧୀରେ ଧୀରେ ଆସୁଛି। ନଦୀ ନାଳ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲାଣି। ଖରାଦିନର ମଜା ମଧ୍ୟ ଗୋଟେ ନିଆରା ଥାଏ। ଆଗକୁ ଭିନ୍ନ ଭିନ୍ନ ପନିପରିବା ଚାଷ ସହିତ ବିଲବାଡ଼ିରେ ଆହୁରି ଅନେକ କାର୍ଯ୍ୟ ଲୋକମାନେ କରିବେ। ବର୍ଷାକୁ ଯେମିତି ସମସ୍ତେ ଅପେକ୍ଷା କରିଥିବେ। ଏପଟ ନଦୀ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ପଡ଼ିଗଲାଣି। ଆମେ ବର୍ତ୍ତମାନ ପୁଅ ଆଉ ଝିଅ ମୁଁ ବର୍ତ୍ତମାନ ରେସ୍ ଲଗେଇବା, ଦୌଡ଼ିବା। ର ହେଇନି, ଏକ୍ସରସାଇଜ ହବ। କ'ଣ ହବ? ଏକ୍ସରସାଇଜ ହବ, ମାନେ ବ୍ୟାୟାମ ହବ। ସକାଳ ହଉ ବା ସନ୍ଧ୍ୟା ହଉ, ଟିକେ ବ୍ୟାୟାମ ମଧ୍ୟ କରିବା। ଆଉ ବାଲିରେ ଦୌଡ଼ିଲେ ଭଲ ଏକ୍ସରସାଇଜ ହୁଏ। କିଏ ଆଗେ ଯାଇ ସେ ଯେଉଁ ଚପଲ ଆମେ ତିନି ଜଣ ରଖିଛେ, ସେଇ ସାଇଜରେ କିଏ ଆଗେ ପହଞ୍ଚିବ। ହେଲା, 1, 2, 3। ଯୋଉ ଝିଅ ବୋଧେ ଫାଷ୍ଟ ହେଇଯିବ। ମୁଁ ଧନକୁ ମାରି ଧନ ଲିଟିଲ। ଦେଖାଯାଉ ଦେଖାଯାଉ ଦେଖାଯାଉ। ତାହେଲେ ଫାଷ୍ଟ ହେଲା କିଏ? ଲିଟିଲ ମା ଫାଷ୍ଟ। ହଁ, ମୁଁ ଥାର୍ଡ। ଆଉ ମୁଁ ତ ବୁଢ଼ା ହେଲିଣି, ଆଉ ମୁଁ କ'ଣ ଆଉ ଦୌଡ଼ି ପାରୁଛି ତମ ସାଙ୍ଗରେ? 1, 2, 3। ପଛୁଆ ପଛୁଆ ଆସ, ପଛୁଆ ପଛୁଆ। ଆ ଲିଟିଲ ମା ଫାଷ୍ଟ ହେଇଯିବ। ତଥାପି ଆସି ଚପଲ ଛୁଅଁ। ହଁ, ଚପଲ ଛୁଅଁ। ହଁ, ଇଏ ଟିକେ ଗୋଡ଼ ଦବୁନି। ବଢ଼ିଆ ସୁନ୍ଦର ଲାଗୁଛି ପରିବେଶ। ଆମେ ବର୍ତ୍ତମାନ ଦୌଡ଼ା ପ୍ରାକ୍ଟିସ୍ ବର୍ତ୍ତମାନ କରୁଛେ। ଗୋଟେ ବ୍ୟାୟାମ ତ ପିଲାମାନଙ୍କ ପାଇଁ ହଉ କି ମୋ ପାଇଁ ହଉ। ପିଲାମାନେ ଦେଖ, ସେଠି ଜୋତା ଥୁଆ ହେଇଛି। ମୁଁ 1, 2, 3 କହିବି, ଆଗେ ଚିହ୍ନରେ ଉପରେ ଗାର ଦିଅ। 1, 2, 3। ଦେଖାଯାଉ କିଏ ଫାଷ୍ଟ ହେଉଛି। ଲିଟିଲ ମା ପୁଣି ଫାଷ୍ଟ ହେଇଛି। ମୁଁ ତ ଦୌଡ଼ି ପାରୁନି, ବୁଢ଼ା ଲୋକ ହେଇଗଲିଣି। ଧନ ଆଉ ହଁ, ଲିଟିଲ ମା ଫାଷ୍ଟ। ଛୋଟ ଛୋଟ ଚଢ଼େଇ ସବୁ ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛି। ପାଣି ଯେମିତି ଲହଡ଼ା ମାରୁଛି। ସାଙ୍ଗମାନେ, ସୁନ୍ଦର ପରିବେଶରେ କିଛି ସମୟ ଅତିବାହିତ କରିବ, ଆପଣଙ୍କୁ ଭଲ ଲାଗିବ। ଯେମିତି ପୁରା ସମୁଦ୍ର କୂଳର ଫିଲିଂ ଲାଗୁଛି। ସମୁଦ୍ର କୂଳ ଏମିତି ପବନ ହେଉଥିବ, ବସିଥିବେ, ମଟର ପାଟିରେ ପକାଉଥିବେ। ଗୋଡ଼ ଧୋଇ ଦିଅ, ଯିବା। ଚାଲ, ଉପରକୁ ଚାଲ, ଆସ। ପୁରା ଥଣ୍ଡା ପାଣି, ପାଣି ବହୁତ ଜୋର ଥଣ୍ଡା। ଯେଉଁ ପବନ ହେଉଛି ତା ସାଙ୍ଗେ ଏ ଥଣ୍ଡା ପାଣି, ଭଲ ଏକ୍ସରସାଇଜ ହେଇଗଲା ପିଲାମାନଙ୍କର। ଶାମୁକା ଏଠାରେ ପଡ଼ିଛି। ଚାଲ ଚାଲ ଚାଲ। ବାଲି ସବୁ ଉପରୁ ଆସୁଛି ଆଉ ପଥର ଘୋରି ହେଇ ବାଲିରେ ପରିଣତ ହେଉଛି। ଆଉ ଟମାଟୋ ଗଛରେ କେତେ ସବୁ ଫୁଲ ଧରିଛି ଦେଖିଲନି। ଆଉ ଏପଟେ ମୂଳା ଫୁଲ ସବୁ ହେଇଛି ଦେଖ ପିଲାମାନେ। ଟମାଟୋ ସବୁ ପାଚିଲାଣି, ଏପଟରେ ବହୁତ ଟମାଟୋ ପାଚିଛି ଦେଖିଲଣି। ବାବା, କେତେ କୋଳି ଆଜି ନବ? ଆଜି ଫୁଲ। ପୁଅ ଆଣିଛି ଜରିବା। ଦି ଜରି କରିବ ଆଜି।
ଦିଟା ନୁହଁ, 1000 ଜରି କରିଦେବୁ।
1000 ଜରି।
ଗଳି ପଡୁଛି ପୁଅ, କେତେ ଗଳି ପଡୁଛି। ମୁଁ କଣ କରିବି? ପାଚିଲେ ପାଚିଲେ ସବୁ ହଲୁଛି, ଗଳି ପଡୁଛି, ମୁଁ କଣ ଜାଣିନି।
ଏଇ କୋଳି ଗଛଟା କିନ୍ତୁ ଭାରି ଟେଷ୍ଟ। ବେଶୀ ଖଟା ଝିଅ ନାହିଁ।
ଲିଟିଲ ମା କୋଳି ତୋଳୁଛି ନା ଖାଉଛି ସବୁ?
ଖାଉଛି ପାଟିରେ ପୁରେଇ।
ମୁଁ ବା ଏଇ ଡାଳଟା ଆଣିଛି। ଦେଖା ଦେଖା ଦେ, ଦିଅ ଦିଅ। ବ୍ୟାଗ ଧର, ତୁ ବ୍ୟାଗ ଧର, ବ୍ୟାଗ ଧର ନା ବା ବଡ଼ ବଡ଼ ଗୁଡ଼ା ସବୁ ନେଇଯିବା ଆଉ ପାଖଳ ହେଇଗଲାଣି ଆଉ। ଧର, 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 ଧର।
ବାପା, ମୁଁ ଯିବି।
କିଲେ ଖଣ୍ଡେ ହେଇଗଲାଣି।
ହଁ, କିଲୋ 10 କିଲୋ ନେଇଯାଇଥିଲା।
10 କିଲେ ସଫା ଅଛି ଯେ ଭିତରେ ତା ଗଳିକିରି କିଏ ଯିବ ସେ ଭିତରେ?
କଣ?
ଧନ ବାବୁ।
ତଳେ କେତେ ସଫା ଅଛି।
ସେ ନେ ପୁଅ, ପୁଅ ବା, ହାତ ଟାଣେ, ହାତ ଟାଣେ, ଟାଣେ, ହାତ ଟାଣ, ହାତ ଟାଣ, ହାତ ଟାଣ, ହାତ ଟାଣ। ଭାଇରେ, ଭାଇଙ୍କର ଏ ର ଗୋଡ଼ କେତେ ମେଣ୍ଢା ସବୁ ଯାଉଛନ୍ତି ପୁରା ଦଳ ଦଳ ହେଇ ସବୁ। ମେଣ୍ଢା ମାନେ ତାଙ୍କର ହିଡ଼ ଉପରେ ତାଙ୍କର ଚାଲିଲେଣି ଆଉ ସେ ଜାଣି ଯାଇଛନ୍ତି ବାଟ କୋଉ ଗୋଟେ। କେନାଲରେ ପାଣି ଶୁଖିଗଲାଣି ଆଉ ବଢ଼ିଆ ହିଡ଼ଟା ରହିଛି। ଏପଟରେ ଆହୁରି ଅନେକ ମେଣ୍ଢା ସିଏ ବି ଚରୁଛନ୍ତି। ତୁ ଠିଆ ସାଇକେଲ ଚଲାଉଛୁ ନା? ଇଏ ଧନ ତମ ସ୍କୁଲରେ ପଢି, ତୋର କୋଉ ସ୍କୁଲ?
ତଳେ ବେଶୀ ହେଇଯିବ।
ତଳେ ବେଶୀ ହେଇଛି।
ଯୋଉ ତଳେ ସବୁଠୁ ବେଶୀ ନୁହଁ।
ମୁଣ୍ଡରୁ ସବୁ ଛଡ଼ାରେ କ'ଣ ଏଗୁଡ଼ା ସବୁ ଜଟ ଜଟିଆ ନା କ'ଣ ଲାଗିଲାଣି? କ'ଣ ଝାମ୍ପି ଛାଡ଼ିଲା? ଏ ଦେହ ଫେହ ହାତ ଫାତ ବା ହେଇ ସବୁ ଲାଗିଯାଇଛି ମା।
ଓ ଭାଇ।
ଏ ହାତ ଏଇଠି ଖଣ୍ଡିଆ ହେଇଗଲାଣି ହୋଇ ଦେଖିଲେ ରକ୍ତ ବାହାରିଲାଣି। ଏ କଣ୍ଟା ଲାଗିଗଲା। ଏତିକି କୋଳି ପିଲାମାନେ ଆମେ ସବୁ ସଂଗ୍ରହ କରୁଛୁ। ଉପରେ ହେଇଛି, ହାତ ପାଉନି। ଏ ସବୁ ବନିଛି ଆଉ ଆକୁ ଲୁଣରେ ପକେଇଦବ, ଖାଇବ ଆଉ।
ଆଜି ରାତିରେ ଏଠି ରହିଯିବା।
ରହିଯିବା ଏଠି, ଭୋଜି ଭାତ କରିବା ଆଉ ବଢ଼ିଆ ହେଇଛି। ଚାଲ, ଆଉ ତୋଳିବ? ସିଏ କହିଲେନି ସେଠି ରହିବ ସେ ପଲାରେ।
ହଁ, ଆଉ ତୋଳିବା।
ଶୀତ କରୁଛି।
ଶୀତ କରୁଛି, ସେପଟକୁ ଖରା ହେଉଛି, ଭଲ ଯାଉନୁ।
କୋଉ ପଟେ?
ସେପଟେ ବିଲ ପଟକୁ।
ହଁ, ପବନ ହଉଛି ଭାରି ଜୋର ହେଇଯିବ।
ଛୁଇଁଦେଲେ ଆଉ ହବନି ବୋଧେ ନା?
ନାଇଁ, ସେଟା ଭୁଲ ଧାରଣା। ଏ ବିକ୍ରି ହେଲାଣି ବା, ହାଟରେ ବିକ୍ରି ହେଉଛି।
ସେ ବହୁତ କଷି ଆସୁଥିବ।
ହଁ, ସେ
ଏତିକି ଏତିକି ବଡ଼, ଏତିକି ଏତିକି ବଡ଼ ଆସୁଥିବ।
ଏଇନା ଖାଇବାକୁ ଟିକେ ଭଲ ଲାଗେ।
ଓ ହେଇ ଓ ହେଇ।
କେଡ଼େ କେଡ଼େ କଷି।
ଆଠ ଟିକେ ଟିକେ ବଡ଼ ଆସୁଥିବ ବିକ୍ରି ଆଉ।
ହଁ, ଆଠରୁ ସେ ବିକି ଦଉଛନ୍ତି, ରେଟ୍ ଅଛି ତ। ପଣସ କଠା ଗୁଡ଼ିକ ବହୁତ ହେଇଛି, ଯାହା ପାରୁଛନ୍ତି ଛିଣ୍ଡେଇଛନ୍ତି ଆଉ। କଷି କୋଉଠି ସବୁ ପାକଳ।
ଲୁଣ ପାଣିରେ ପକେଇଦେବା।
କ'ଣ?
ଲୁଣ ପାଣିରେ।
ଲୁଣ ପାଣିରେ ପକେଇଦବ। 1.5 କିଲୋ ଖଣ୍ଡେ ହବନି? ହଁ।
ବେଶୀ ହବ, 2 କିଲୋ ଖଣ୍ଡେ ହବ।
କେତେ?
2 କିଲୋ।
2 କିଲୋ ଖଣ୍ଡେ ହବ।
ସକାଳେ ପଖାଳ ଖାଇ ଯାଇଛନ୍ତି।
ପଖାଳ ଖାଇ ଯାଇଛନ୍ତି।
କୋବି, ଆଳୁ, ବିନ୍ ଭଜା, ପଖାଳ।
ସିଏ ପାଣିରେ ପକେଇବ କ'ଣ? ସିଏ ତାର ଖାଇଲାଣି ଏଠି କୋଳି। ମୁଁ ଖାଇବିନି, ମୁଁ ଖାଇଛି ବହୁତ। ଆଉ 15 ଦିନ ସବୁ କୋଳି ପାଚିଯିବ। ହଁ, ପିଲା କ'ଣ ରଖୁଛନ୍ତି, ସବୁ ନେଇଯାଉଛନ୍ତି।
ମୁଁ ଛଡ଼ଉଛି, ଖାଉଛି। ଡେମ୍ଫଟା ଛଡ଼େଇ ଦେଲେ ଲୁଣଟା ପଶିଯିବ।
ମାଙ୍କଡ଼ ସବୁ ବିଲରେ ଆସି ଫସଲ ସବୁ ନଷ୍ଟ କରୁଛନ୍ତି। ସେପଟେ ଦାଦି ହୁଡ଼େଇଲେ, ଇଏ ଆସି ଏପଟରେ ମାଙ୍କଡ଼ ଗୁଡ଼ିକ ସବୁ ବସିଛନ୍ତି। ପ୍ରବଳ ମାଙ୍କଡ଼। ବଢ଼ିଆ ସୁନ୍ଦରିଆ ଫୁଲ ସବୁ ଫୁଟିଛି। ଏକପତରିଆ ଫୁଲକୁ କେଳି କୁସୁମ ଫୁଲ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଦୁଷ୍ମନ୍ତ ବାବୁ, ଏ ବର୍ଷ ଭେଣ୍ଡି କେତେ ଏକର କ'ଣ ହେଉଛି? ତମେ ଚାଷ କରୁଛ, ଏକର ଜାଣିନା? ଇଏ ତ ପାଗିନି ଗହନ ବାବୁ।
ସେ କହିଲେ ଲଗେଇ ଦିଅ ହେଲା, ତାଙ୍କ ହାତଟା କିନ୍ତୁ ଭଲ ହାତଟା।
ହଁ, ଗହନ ବାବୁ ଯାହା ପୋତିପାତି ଦିଅନ୍ତି, ସେଇ ଶୁଖିଲା ବିଲରେ ବି ସେ କଖାରୁ ଚାଷ କରନ୍ତି, ସେଥିରେ ବି କଖାରୁ ସେ ସୁନା ଫଳେ ରୂପା ଫଳେ।
ସୁନା ଫଳେ ରୂପା।
ମୁଁ ଗହନ ବାବୁ କହୁଥିଲି, ମୁଁ କହିଲି ତମେ ବମ୍ବେ ଶିଖର ଗାଁରେ ଯାହା କେଉଁଠି ଟୁକୁରୁ ମୁକୁରୁ ଆଡ଼େ ସାଡ଼େ କାମ ଧନ୍ଦା କରିବା ଅପେକ୍ଷା ନିଜେ ବିଲ ବାଡ଼ିରେ ତମେ ଫସଲ ଲଗାଅ।
ତାଙ୍କର ଲାଗିବ, ତାଙ୍କର କାକୁଡ଼ି ଲାଗିବ ଆଉ।
ସେ ଲଗେଇଲେ କ'ଣ ହବ? ସେ କ'ଣ ଯତ୍ନ ନେଉଛି ତାର? କିନ୍ତୁ ପୋତି ଦଉଛି, ହଉଛି ତା ହାତରେ।
ଦେଖ, ଚାରିଆଡ଼େ କାମ ହେଲା।
ହଁ।
ରାତିରେ ସେପଟେ ଯିବେ।
ରାତିରେ ସେପଟେ ଯିବେ ଗାଇବାକୁ। ହଁ, ଲକ୍ଷାଧିକ ଟଙ୍କା ତା ଦେହରେ ରୋଜଗାର। କ'ଣ ପଇସା ମିଳୁଛି ଯୋଉ ଗାଇବାକୁ ଯାଉଛ?
ସିଏ ହଁ, କିଛି ଅଳ୍ପ ବହୁତ ଖର୍ଚ୍ଚ ଦିଅନ୍ତି ଆଉ।
ହଁ, ଖର୍ଚ୍ଚ ଦିଅନ୍ତି। ଆଉ ଜୀବନରେ ସବୁବେଳେ ପରିବର୍ତ୍ତନ ଚାଲିଛି, ସମୟ ଅନୁସାରେ ମଣିଷ ସୁଖ ଦୁଃଖ ପାଉଛି। ଦୁଷ୍ମନ୍ତ ବାବୁ ବହୁ ଦିନ ହେଲା ବିଦେଶରେ ଚାକିରି ବାକିରି କରୁଥିଲେ, ବର୍ତ୍ତମାନ ଗାଁକୁ ଆସି ବର୍ତ୍ତମାନ ଚାଷବାସ କାମରେ ମନୋଯୋଗ ଦେଇଛନ୍ତି। ବହୁତ ଦିନ କଟିଗଲା। ମୁଁ ଦେଖିବାରେ, ମୁଁ ଯେତେବେଳେ ପଢ଼ୁଥିଲି +2, ଇଏ ଯାଇକି ଭୁବନେଶ୍ୱରରେ ଥିଲା ଯେତେବେଳେ ଗୋଟେ କ୍ୟାସେଟ୍ କମ୍ପାନୀରେ, ଠିକ୍ ନା ନାହିଁ?
ପ୍ଲାଣ୍ଟରେ 10 ବର୍ଷ ପଳେଇଲା।
ପ୍ଲାଣ୍ଟରେ 10 ବର୍ଷ କାମ କରିଛି। ତାପରେ ଜିଓ କମ୍ପାନୀରେ କାମ କଲା ବହୁତ ଦିନ।
6-7 ବର୍ଷ ପଳେଇଲା।
ତାପରେ ବର୍ତ୍ତମାନ କହିଲେ ଆଉ ବାହାରେ ବୁଲିବାର ନାହିଁ, ବର୍ତ୍ତମାନ ଗାଁରେ ଚାଷ କରିବା, ଜର୍ସି ଗାଈ ଦୁଇଟା ଆଣି ରଖିବା।
ଟୁକୁ ବାବୁ ଆମକୁ ଟିକେ ସହଯୋଗ କଲେ।
ଟୁକୁ ବାବୁ ହେଉଛନ୍ତି ଡକ୍ଟର, ହେଲା, ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ କ'ଣ ସବୁ ଦରକାର ତୁମେ ତାଙ୍କୁ କହିଲେ ସେ ରେଫର୍ କରିଦେବେ ଆଉ ପ୍ରେସକ୍ରାଇବ୍ ବି କରିଦେବେ। ସେ ଗାଁ ଗହଳିର ଛୋଟକାଟିଆ ଯେଉଁ ଇଏ ଡକ୍ଟର, ହାଁ, କୃଷି ଡକ୍ଟର, ତାଙ୍କର ପରାମର୍ଶ ନେବ, ଜଉ ଲାଗିଲେ କି ପତ୍ର ପୋଡ଼ା ହେଲା କି କ'ଣ ହେଲା।
କୃଷି ଡକ୍ଟର। କୃଷି ଡକ୍ଟର। ପରାମର୍ଶ ଦେଇଛନ୍ତି ବୋଲି ତ ମଞ୍ଜି ଆଣିଲି।
ହଁ, ପରାମର୍ଶ ଦେଇଛନ୍ତି ତ, ଆଉ ତାଙ୍କୁ ବି ଖର୍ଚ୍ଚ ବାର୍ଚ୍ଚ ଟିକେ ଦେବ ତାଙ୍କ ମନ ଖୁସି ପାଇଁ, ନହେଲେ ସେ ପରା ସେମିତି ଲେଖିବେନି ଔଷଧ, ଭୁଲ ଭଟକା ଲେଖିଦେବେ ତ ପକେଇଦେବ, ଗଛ ମରିଯିବ। ଦେଖନ୍ତୁ, ତମେ ଭଲ ଗୀତ ଗାଉଛ, ଗାଁ ଗହଳି ଲୋକ ଯାହା ହେଲେ ବି ପସନ୍ଦ କରୁଛନ୍ତି। ଆମ ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି କହୁଛନ୍ତି ବମ୍ବେ ସିଙ୍ଗରଙ୍କର ଭଏସ୍ ଅଛି, ତାଙ୍କୁ କୁହନ୍ତୁ ଟିକେ ପାନ ଖାଇବା ଟିକେ କମ୍ କରନ୍ତୁ।
ପାନଟା ତ ଅଭ୍ୟାସ ହେଇ।
ତମର କ'ଣ ଇଚ୍ଛା, ଆନ୍ତରିକ ଇଚ୍ଛା ଆଜି ଦର୍ଶକ ମାନେ ଆମର ଦେଖୁଛନ୍ତି, ପୁରା କହିବ ଯୋଉଟା ମନରୁ ପୁରା ହୃଦୟ ଖୋଲିକିରି।
ଆନ୍ତରିକ ଇଚ୍ଛା କ'ଣ ନା, ଗୋଟେ କୌଣସି ଗୋଟେ ଭଲ ଷ୍ଟେଜ୍ ମିଳିଯାନ୍ତା। ବର୍ତ୍ତମାନ ଆମେ ଗାଁ ଗହଳିରେ ବୁଲୁଛୁ, ଗୋଟେ କୌଣସି ଭଲ ଷ୍ଟେଜ୍ ମିଳିଯାନ୍ତା ଗୀତ ଗାଇବା ପାଇଁ, ନିଶ୍ଚିତ ଭାବରେ ଆମେ ଆମ ମାନେ କରାମତି ଦେଖାନ୍ତୁ ଭଲ ଗୀତ ଗାଇକି।
ଭଲ ଷ୍ଟେଜ୍ ମାନେ କ'ଣ କହୁଛ? ଆଜିକାଲି ଯାତ୍ରା ହିଁ ଗୋଟେ ଭଲ ଷ୍ଟେଜ୍।
ଯାତ୍ରା, ହଁ, ଯାତ୍ରା କୌଣସି ଗୋଟେ ଯାତ୍ରା ପାର୍ଟି, ଭଲ ଯାତ୍ରା ପାର୍ଟି ମିଳିଯାନ୍ତା, ଗୀତ ଗାଇ ନିଶ୍ଚିତ ଭାବରେ ତାଙ୍କୁ ମନ ଖୁସି କଲା ଭଳିଆ ସଙ୍ଗୀତ ପରିବେଷଣ କରନ୍ତୁ। ସୁନା ଫଳେ ରୂପା ଫଳେ ମାଟିରେ, ମାଟି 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 ହୋ ମାଟି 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 ଗୀତ ହବା କାରଣ କ'ଣ ନା ବର୍ତ୍ତମାନ ଚାଷ ଚାଲିଛି କୃଷିର, ସେଇ ମାଟିରେ, ଏଇ ମାଟିରେ ଖଟିଲେ ଆମ ସୁନା ଫଳ ରୂପା ଫଳ ଗୀତଟା ଅଛି।
ଆମର ବମ୍ବେ ସିଙ୍ଗରକୁ କିଏ ଜାଣିଥିଲେ ନା କ'ଣ, ଯେଉଁ କୁହନ୍ତି ବଣମଲ୍ଲୀ ବଣରେ ହଜି ଯାଇଥାନ୍ତା, ଯାହା ହଉ କିଛି ଆମର ସାଙ୍ଗ ସହିତ ଜାଣିପାରୁଛନ୍ତି ତ, ବାଟଘାଟରେ ଦେଖିକି କହୁଛନ୍ତି ହେ ବମ୍ବେ ସିଙ୍ଗର ଭାଇ, କେହି ଦେଖିକିରି ଗନ ବାବୁ ତମକୁ ପଚାରୁନାହାନ୍ତି ଗୀତ ପଦେ ଗାଅ?
ହଁ, ନିଶ୍ଚିତ, ବହୁତ ଜାଗାରେ ପଚାରନ୍ତି।
ଗୀତ ପଦେ ଗାଅ।
ହଁ, ଗୀତ ପଦେ ଗାଇବା ପାଇଁ କୁହନ୍ତି। ଯାଇଥିଲେ ପିକନିକ୍ ବୁଲିବା ପାଇଁ, ବହୁତ ଅଜଣା ବ୍ୟକ୍ତି ଯାକୁ ମୁଁ ଚିହ୍ନିନି, ସେମାନେ ପଚାରନ୍ତି କେମିତି କ'ଣ ପିକନିକ୍ ହେଲା, ଭଲ ହେଲା।
ହଉ, ଯାହା ହଉ ସେତିକି ଭଲ ପାଇବା ଆମ ପ୍ରତି ପିଲାମାନଙ୍କର ଥାଉ। ଯଦି କେଉଁଠି ଯାତ୍ରା ପାର୍ଟି ମିଳିଯାଏ ବମ୍ବେ ସିଙ୍ଗର ସେଠାରେ କାର୍ଯ୍ୟ କରିବେ ବୋଲି ତାଙ୍କର ଗୋଟେ ଆନ୍ତରିକ ଇଚ୍ଛା ରହିଛି।
ମୋର ଲକ୍ଷ୍ୟ ମେଲୋଡ଼ି ଫେଲୋଡ଼ି ଭଲ।
ଗୋଟେ ଭଲ ମେଲୋଡ଼ି ବି ଷ୍ଟେଜ୍ ହେଲେ ବି ଯିବୁ।
ନିଶ୍ଚିତ।
ଗାଁରେ ଖରାଦିନେ ଆମର ଏପଟରେ ଗୋଟେ ଗଛ ଅଛି, ଏ ଛାଇରେ ଆମର ଖଟି ମଧ୍ୟ ହୁଏ। ବାଉଁଶ ପତ୍ର ଗୁଡ଼ିକ ବହୁତ ଜୋରରେ ଯେମିତି ଫଡ଼ଫଡ଼ ହେଉଛି। ଶିରିଷ ଗଛର ଫଳ ଗୁଡ଼ିକ ସବୁ ଶୁଖିକିରି ସବୁ ଓଳିଛି, ମଞ୍ଜି ପଡ଼ିକିରି ପୁଣି ସବୁ ଗଛ ସବୁ ଉଠିବ। ବୋଉ, କୋଳି ଥୁଆ ହେଇଛି ଦୁଇଟା, ଚୋବଉନୁ ତୁ ଦାନ୍ତରେ। କ'ଣ ତୋର ଯାଉଛି? ତୁ ଛୋଟବେଳେ କେତେ କୋଳି ଖାଉଥିଲୁ। କ'ଣ କହୁଛି?
ଆମେ ସେଇଠୁ ତାକୁ ଏତେ ଖଣ୍ଡେ ପିଆଜ, ରସୁଣ, ସୋରିଷ ବାଟିଦେବୁ। ବାଟି ଦେଇକିରି ପଲେଇ ହେଲୁଣି ତାକୁ ଗୋଟେ ମଞ୍ଜପତ୍ର ଆମ ବାରିରେ ଯାଇ କାଟିଦେବୁ। କାଟିଦେଇ ଆଉ ସବୁ କଂସାରେ ପୁରେଇ ନେଇଯିବୁ। ଗୋଟେ ମଞ୍ଜପତ୍ର ଏଡ଼େ ପତ୍ର ଏତେ ଖଣ୍ଡେ ଚକଟିଦେବୁ, ତ ସମସ୍ତେ ଘେରିକିରି ଖାଇବୁ। ଆଉ କ'ଣ?
କ'ଣ ଏ ବରକୋଳି?
ବରକୋଳି, ତେନ୍ତୁଲି ଏଗୁଡ଼ା ସବୁ ତାଙ୍କ ବୁଲି ଘର ହୁଏ ବେଶୀ ବା।
ଆମ ଘର ଆଗରେ ତ ବହୁତ ତେନ୍ତୁଲି ଗଛ।
ଆଉ ସେ ବା ବୁଲି ଘର ତାସ ଖେଳ ହୋଇଯିବେ। ତାଙ୍କ ଖୁଡ଼ି କହିବ କ'ଣ ଗାଧୁଆଳ ହେଲେ ରୋଷେଇ ସରିଗଲେ କହିବ ଝିଅ ଯାକ ସବୁ ଆସିବ, ଏଇ ଝିଅ ଯାକ ସବୁ ଯିବେ ବାକି ଖେଳିବାକୁ। ଖେଳିବେ ଯେମିତି ତାଙ୍କ ବୁଢ଼ା ଶୋଇବ ଗାଧେଇ ଖାଇକିରି କହିବ ତେନ୍ତୁଲି ଫେନ୍ତୁଲି ସବୁ ନେଇକିରି ପଳାଯା। ସବୁ ଜିନିଷ କଞ୍ଚା ଲଙ୍କା, ତେନ୍ତୁଲି, ହଁ।
ତାଙ୍କରି? ତାଙ୍କରି?
ହଁ, ଏତିକି ଲେଖା।
ମାନେ ବୁଢ଼ୀ ତମକୁ ହେଲ୍ପ କରେ?
ହଁ, ଯେ କହିବ ଏତିକି ଲେଖା ସବୁ ନେଇକିରି ପଳାଯା ଘଡ଼ି ଚକଟିକିରି ଖାଇବ।
ଚକଟି ଖାଇବ। ବୁଢ଼ା ଶୋଇ ବୁଢ଼ା ପାଟି କରିବ।
ସିଏ ବୁଢ଼ା ଦବନି ଏଡ଼ିବ ଗୋଟେ।
ଆଚ୍ଛା।
ତେନ୍ତୁଲିର ଚୋପା ଟିକେ ଦବ।
ତାସ ଖେଳିବ, ସେଠୁ ଉଠେଇବ, ବରକୋଳି ଉଠେଇବ, ତେନ୍ତୁଲି ଉଠେଇବ ଆଉ।
ବଢ଼ିଆ ଲୋକଟା।
କେତେବେଳେ କ'ଣ ତରକାରୀ ଫରକାରୀ ହବ? ଧଣିଆ ପତ୍ରଟା ଆଣିବାକୁ ଯାଇଛି ମାମା, ମୋତେ ଧରେଇ ଦେଇ ଯାଇଛି ଖଡ଼ିକା। ମସଲା କଷା କଷି ଚାଲିଛି। କୋବି ତରକାରୀ ହେଲେ ଆଜି ଖିଆ ହେବ। ଆଉ ଭୋକ ହେଲାଣି ବି ଜୋର। ମୁଁ ଅଳ୍ପ ଦୁଇଟା କ'ଣ ସକାଳେ ଖାଇଥିଲି 8ଟା ବେଳେ, ଆଜି ଦିନ 1 ହେଲାଣି। ଇଏ ଆଡ଼େ ସିଆଡ଼େ କାମରେ ବର୍ତ୍ତମାନ ଡେରି ଆମର ରୋଷେଇ ହେଉଛି। ଗରମ ଗରମ ଖାଇବା ଆଉ। ମାଟି ଆଳୁ ପଡ଼ିଛି ବି। 1:30 ହେଲାଣି, ପେଟରେ ମୂଷା ଦୌଡ଼ିଲାଣି।
ସାଡ଼େ ଟିକେ କାମ ଥିଲା, ଡେରି ହେଇଗଲା ଆଉ।
ଏ ବହଳିଆ ବହଳିଆ କୋବି ତରକାରୀ ହେଇଛି ଆଉ। କୋବି ଭଜା ପିଲାମାନଙ୍କ ପାଇଁ ସକାଳେ ହେଇଥିଲା। ଧଣିଆ ପତ୍ରଟା ଯେଉଁ ଉପରେ ଛିଞ୍ଚନ ହେଇଛି ସେଇଟା ଭଲ ଲାଗୁଛି। ଭୋକ ଯେତେବେଳେ କରିଥିବ ସାଙ୍ଗମାନେ, ସତ କଥା, ସେତେବେଳେ ଖାଇଦେବ ଠିକ୍। ଯଦି ଭୋକଟା କଲା ସମୟରେ ତୁମେ ଖାଇଲନି, ଗଡ଼ିଗଲା, ଆଉ ଜାଣିଥିବେ ପେଟଟା ନିହାତି ଗ୍ୟାସ୍ ହେବ, ତାପରେ ଆଉ ଖାଇବାକୁ ଇଚ୍ଛା ହେବନି।
କୋବିଟା ଏ ବର୍ଷ ପ୍ରାୟତଃ ଯେହେତୁ ଶୀତ ରହୁଛି, କୋବିଟା ଟେଷ୍ଟ ରହୁଛି।
ଟେଷ୍ଟ ରହୁଛି, କୋବି ବି ନଷ୍ଟ ହେଉନି।
ନା।
ଏ ଯେଉଁ ପୋକ ଲାଗିଯାଏ ଉପର।
ନହେଲେ ପୂର୍ବ ବର୍ଷ କଥା ମୁଁ କହୁଛି, 2025, ସେତେବେଳକୁ କୋବି ଆଉ ଖାଇବାକୁ ଭଲ ଲାଗୁନଥିଲା। ଘରମଣି, ଆଉ କ'ଣ ଅଛି?
ଆଉ କ'ଣ ଅଛି? ଆଚାର ଖାଇବ?
କୋଳି ତ ଆଜି।
ଘରମଣି ଖାଇବାକୁ ଦେଇକିନା ଘରମଣି ପାଖରେ ବସିଲେ କେମିତି ଲାଗେ?
ଭଲ ଲାଗେ। କୋଳି ଖାଇଛି ପାଞ୍ଚ ଛଅଟା କି ସାତଟା ଖଣ୍ଡେ ହେବ, ଆଉ ଦାନ୍ତରେ ଆଉ ବଳ ଅଛି ଆଚାର ଚୋବେଇବି?
ଆଣିଛ କୋଳି।
ଆଉ ତାକୁ ଲୁଣ ପାଣିରେ ପକେଇ ଦିଅ, ଥୋଇ
ତାକୁ ରଖିଛି, ପକେଇବି। ବିଞ୍ଚଣାରେ ବିଞ୍ଚି ଦଉଥିବେ, ଭଲ ଲାଗେ ନା ନାଇଁ?
ହୁଁ।
ହଁ? ଖରା ଦିନ ଆସିଲା।
ନା ରେ, ସେ ବେଳ କାଳ ଆଉ ନାହିଁ। ଆଗେ ସବୁ ସ୍ତ୍ରୀ ମାନେ ସ୍ୱାମୀମାନଙ୍କ ପାଖରେ ବିଲ ବାଡ଼ି ଖଟିକିରି ଆସିଥିବେ, ଏ ଗିଲାସଟା ଥୁଆ ହେଇଥିବ, ବଡ଼ ଗିଲାସ ନା, ବଡ଼ ଗିଲାସ ଥୁଆ ହେଇଥିବ, ଭାତ ବଢ଼ା ହେଇଥିବ, ଏମିତି ବିଞ୍ଚି ଯାଉଥିବେ ଖରାଦିନେ, ସେ ସବୁ ଖାଉଥିବେ।
ନାହିଁ,
ସେ କାଳ ବେଳ ଗଲାଣି ସାଙ୍ଗମାନେ। ଆଜିକାଲି ଦେଖୁଥିବେ ଘରେ ଘରେ ଖାଲି କଳହ, ପାଟିତୁଣ୍ଡ। ଠିକ୍ ନା ମୁଁ କହୁଛି? ଆଁ?
ଖାଇବାକୁ ନିଜେ ଆଣିକିନା ଖାଇଦିଅ।
ଏଇ ନିଜେ ଖାଇଦିଅ ଆଣି ଯା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ।